ଆଚାର୍ଯ୍ୟ ବାଲକୃଷ୍ଣଙ୍କର ଜନ୍ମଦିନ ଜଡ଼ିବୁଟି ଦିବସ ରୂପରେ ତାହା ପାଳିତ ହେବ ଏବଂ ଆମର ଯେଉଁ ଜଡ଼ିବୁଟି କେବଳ ଚିକିତ୍ସା ପାଇଁ ନୁହେଁ, ବରଂ ଏ ଆତ୍ମସାକ୍ଷାତକାର ପାଇଁ ଜରୁରୀ ବୋଲି ସ୍ୱାମୀ ରାମଦେବ କହିଛନ୍ତି। ଏବଂ ଜଡ଼ିବୁଟି ଦିବସ ସମଗ୍ର ମାନବ ଜାତିର ଜୀବନ ରକ୍ଷା ପାଇଁ ଏକ ପଦକ୍ଷେପ ବୋଲି ଆଚାର୍ଯ୍ୟ ବାଳକୃଷ୍ଣ ମଧ୍ୟ କହିଛନ୍ତି। ତେଣୁ ଆମର ଯେଉଁ ଜଡ଼ିବୁଟି, ଯାହାକି ଆମର ଅନେକ ଯେଉଁ ରୋଗ, ଯାହାକି ଯେଉଁ ଜଟିଳ ରୋଗକୁ ମଧ୍ୟ ଏଇ ଯେଉଁ ଜଡ଼ିବୁଟି ଦ୍ୱାରା ତାହାର ଚିକିତ୍ସା ମଧ୍ୟ ସହଜରେ କରାଯାଉଛି। ତେଣୁ ଆମର ପତଞ୍ଜଳି ଯୋଗପୀଠର ମହାସଚିବ ଆଚାର୍ଯ୍ୟ ବାଲକୃଷ୍ଣଙ୍କର ଜନ୍ମଦିନ ପତଞ୍ଜଳି ୱେଲନେସ୍ ପତଞ୍ଜଳି ଯୋଗପୀଠ 2ର ଯୋଗ ଭବନ ସଭାଗୃହରେ ଜଡ଼ିବୁଟି ଦିବସ ଭାବରେ ପାଳିତ ହୋଇଯାଇଛି। ଏହି ଅବସରରେ ଏଇ ଯେଉଁ ଦିବସଟିକୁ ଯେଉଁ ପାଳନ କରାଯାଉଛି, ଏଇ ଯେଉଁ ଦିବସ ଅବସରରେ ଯେଉଁ ଯୋଗ ଋଷି ସ୍ୱାମୀ ରାମଦେବ ଏବଂ ଆଚାର୍ଯ୍ୟ ବାଳକୃଷ୍ଣ ଉପସ୍ଥିତ ଲୋକମାନଙ୍କୁ ସୁସ୍ଥ ବ୍ୟକ୍ତି, ସୁସ୍ଥ ପରିବାର, ସୁସ୍ଥ ସମାଜ, ସୁସ୍ଥ ରାଷ୍ଟ୍ର ଏବଂ ସୁସ୍ଥ ବିଶ୍ୱ ପାଇଁ ଗଛ ଲଗାଇବା ପାଇଁ ପ୍ରତିଜ୍ଞା କରାଇଥିଲେ। ସ୍ୱାମୀଜୀ ଏବଂ ଆଚାର୍ଯ୍ୟଜୀ ସେ ନିଜେ ରକ୍ତଦାନ ଏବଂ ଗଛ ଲଗାଇ ସାଧାରଣ ଜନତାଙ୍କୁ ଅନୁପ୍ରାଣିତ କରିଥିଲେ। ରାମଦେବ ବାଲକୃଷ୍ଣଙ୍କୁ ତାଙ୍କର ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ ଏବଂ କହିଥିଲେ ଯେ ଜନ୍ମଦିନ ପାଳନ କରିବା କେବଳ ଏକ ବାହାନା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମଗ୍ର ଧରିତ୍ରୀ ମାତା ବା ଧରିତ୍ରୀ ମାର ପ୍ରତ୍ୟେକ ଅଗଣାକୁ ଜଡ଼ିବୁଟି ବା ଔଷଧୀୟ ଗୁଳ୍ମ ତଥା ଗଛ ବୃକ୍ଷ ଦ୍ୱାରା ତାକୁ ସଜ୍ଜିତ କରିବା। ଏହାଦ୍ୱାରା ସମଗ୍ର ମାନବ ଜାତି ସୁସ୍ୱାସ୍ଥ୍ୟ ଲାଭ କରିପାରିବେ। ରାମଦେବଙ୍କର କହିବା ଅନୁସାରେ ଜଡ଼ିବୁଟି କେବଳ ଚିକିତ୍ସା ପାଇଁ ନୁହେଁ, ବରଂ ତାହା ଆତ୍ମସାକ୍ଷାତକାର ପାଇଁ ଅତ୍ୟନ୍ତ ଜରୁରୀ। ସ୍ୱାମୀ ରାମଦେବ କହିଥିଲେ ଯେ ମୁନି ଋଷିମାନଙ୍କର ଐତିହ୍ୟକୁ ଗର୍ବର ସହିତ ପ୍ରତିଷ୍ଠିତ କରିଥିବା ଆଚାର୍ଯ୍ୟ ବାଲକୃଷ୍ଣ ଏହି ଅଖଣ୍ଡ ଏବଂ ପ୍ରଚଣ୍ଡ ପ୍ରୟାସର ଏକ ଜୀବନ୍ତ ଉଦାହରଣ। ସେ ତାଙ୍କର ସମଗ୍ର ଜୀବନ ଜନକଲ୍ୟାଣ ପାଇଁ ଉତ୍ସର୍ଗ କରିଛନ୍ତି। ତେବେ ବାଲକୃଷ୍ଣ କହିଥିଲେ ଯେ ଔଷଧି ଆମଠାରୁ ନୁହେଁ, ବରଂ ଆମେ ଔଷଧିରୁ ଅଛୁ। ଯଦି ଆମକୁ ଆମର ଜୀବନକୁ ରକ୍ଷା କରିବାକୁ ପଡ଼େ, ତେବେ ସର୍ବପ୍ରଥମେ ଔଷଧିକୁ ରକ୍ଷା କରିବା ଆବଶ୍ୟକ। ତେଣୁ ପତଞ୍ଜଳି ଔଷଧି ଦିବସ ସମଗ୍ର ମାନବ ଜାତିର ଜୀବନ ରକ୍ଷା ପାଇଁ ଏକ ପଦକ୍ଷେପ। ଯଦି ଔଷଧି ନାହିଁ, ଗଛ ଏବଂ ଗଛଲତା ନାହିଁ, ତେବେ ମାନବ ଜୀବନ ଅସ୍ତିତ୍ୱ ବଜାୟ ରଖିପାରିବ ନାହିଁ। ଏହି ଅବସରରେ ସେ ସମସ୍ତ ଦେଶବାସୀଙ୍କୁ ସର୍ବାଧିକ ସଂଖ୍ୟାରେ ଔଷଧି ରୋପଣ କରି ସ୍ୱାସ୍ଥ୍ୟ ଏବଂ ପରିବେଶକୁ ରକ୍ଷା କରିବାକୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଲିଖିତ 11ଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏଥିମଧ୍ୟରୁ ପ୍ରଥମେ ସୌମିତ୍ରେୟ ଏବଂ ପାଦପାଣି ରୁକ୍ତମ ପୁସ୍ତକ ଉନ୍ମୋଚିତ ହୋଇଥିଲା, ଯାହା 150ରୁ ଅଧିକ ଆୟୁର୍ବେଦିକ ଗ୍ରନ୍ଥ ଏବଂ ପାଣ୍ଡୁଲିପିର ସନ୍ଦର୍ଭ ସହିତ ତାହା ପ୍ରମାଣିତ। ତେଣୁ ଏହି ଅବସରରେ ଏହି ପୁସ୍ତକ ଦେଶ, ଜାତି ଏବଂ ବିଶ୍ୱର ସେବାରେ ଉତ୍ସର୍ଗ କରାଯାଇଥିଲା। ଏହା ସହିତ ଭାରତୀୟ ଚିକିତ୍ସା ବ୍ୟବସ୍ଥା, ରୋଗ ଏବଂ ଔଷଧ ନାମରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ଲୁଟପାଟ ଉପରେ ଆଧାରିତ ପୁସ୍ତକ, ଏଲୋପାଥି ଚିକିତ୍ସା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାର ଷଡ଼ଯନ୍ତ୍ର, ଭାରତୀୟ ଚିକିତ୍ସା ସଂଘର ଅନୈତିକ ଆଚରଣର ପର୍ଦ୍ଦାଫାଶ, ଚିକିତ୍ସାର ନକାରାତ୍ମକ ଦିଗ, ଅସୁରକ୍ଷିତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବାରେ ଷଡ଼ଯନ୍ତ୍ର, ଠକେଇ ଏବଂ ଠକେଇ, ତାପରେ ଜୀବନ ରକ୍ଷାକାରୀ ନା ସାଂଘାତିକ, ଆଧୁନିକ ଔଷଧର ନକାରାତ୍ମକ ଦିଗ, ସମଗ୍ର ସ୍ୱାସ୍ଥ୍ୟ ଆଇନ ଏବଂ ତଥ୍ୟ, ବିଶ୍ୱ ଔଷଧୀୟ ଉପଚାର ଅଂଶ 1, ମଧୁମେହ, ବିଶ୍ୱ ଔଷଧୀୟ ଉପଚାର ଅଂଶ 2, ଡେଙ୍ଗୁ, ବିଶ୍ୱ ଔଷଧୀୟ ଉପଚାର ଅଂଶ 3, ଯକ୍ଷ୍ମା, ବିଶ୍ୱ ଔଷଧୀୟ ଉପଚାର ଅଂଶ 4, HIV, ବିଶ୍ୱ ଔଷଧୀୟ ଉପଚାର ଅଂଶ 5, ଟାଇଫଏଡ୍, ବିଶ୍ୱ ଔଷଧୀୟ ଉପଚାର ଅଂଶ 6, ମ୍ୟାଲେରିଆ ମଧ୍ୟ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ପତଞ୍ଜଳି ଯୋଗ ସମିତିର ଲକ୍ଷ ଲକ୍ଷ କର୍ମୀ ଜିଲ୍ଲା, ତହସିଲ, ବ୍ଲକ ଏବଂ ଗ୍ରାମ ସ୍ତରରେ ପ୍ରତ୍ୟେକ ଘରେ ତୁଳସୀ ଏବଂ ତାପରେ ଗିଲୋୟ, ଆଲୋଭେରା, ଅଶ୍ୱଗନ୍ଧା, ନିମ ଇତ୍ୟାଦି ମାଗଣାରେ ବଣ୍ଟନ ଏବଂ ରୋପଣ କରିଥିଲେ। ଭାରତ ବ୍ୟତୀତ ନେପାଳ, ୟୁକେରେ ମଧ୍ୟ ଏ ଯେଉଁ ଔଷଧୀୟ ଗୁଳ୍ମ ବଣ୍ଟନ କରାଯାଇଥିଲା। ପତଞ୍ଜଳି ରିସର୍ଚ୍ଚ ଫାଉଣ୍ଡେସନର ମାର୍ଗଦର୍ଶନରେ ରକ୍ତଦାନ, ଚକ୍ଷୁ ପରୀକ୍ଷା ଏବଂ ଦନ୍ତ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ତାପରେ ଯେଉଁ ଏମ୍ସ ଋଷିକେଶ ଏବଂ ହିମାଳୟାନ ହସ୍ପିଟାଲର ରକ୍ତ ଭଣ୍ଡାରର ଦଳ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ, ଯେଉଁଥିରେ ପ୍ରାୟ 450 ୟୁନିଟ୍ ସ୍ୱେଚ୍ଛାକୃତ ରକ୍ତଦାନ କରାଯାଇଥିଲା। ପ୍ରାୟ 588 ଜଣଙ୍କର ଆଖି ପରୀକ୍ଷା କରାଯାଇଥିଲା ଏବଂ 207 ଜଣଙ୍କୁ ମାଗଣା ଚଷମା ବଣ୍ଟନ କରାଯାଇଥିଲା। ଏହା ସହିତ ପତଞ୍ଜଳି ଡେଣ୍ଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର ମଧ୍ୟରେ ପ୍ରାୟ 470 ଜଣଙ୍କର ମାଗଣା ଦନ୍ତ ପରୀକ୍ଷା ଏବଂ ଚିକିତ୍ସା ମଧ୍ୟ କରାଯାଇଥିଲା ଏବଂ ମାଗଣା ଦନ୍ତ କିଟ୍ ବଣ୍ଟନ କରାଯାଇଥିଲା। ଭାରତ ସ୍ୱାଭିମାନ ଟ୍ରଷ୍ଟର ତତ୍ତ୍ୱାବଧାନରେ ନିମ, ତୁଳସୀ, ଆଲୋଭେରା, ଲବଙ୍ଗ, ତୁଳସୀ, ଆମ୍ଲା ଇତ୍ୟାଦି ମାଗଣାରେ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ପତଞ୍ଜଳି ଯୋଗପୀଠ ସହିତ ଜଡ଼ିତ ସମସ୍ତ ପ୍ରକଳ୍ପ ଏବଂ ଶିକ୍ଷାନୁଷ୍ଠାନର ସନ୍ନ୍ୟାସୀ, ୟୁନିଟ୍ ମୁଖ୍ୟ, ଅଧିକାରୀ, କର୍ମଯୋଗୀ, ଶିକ୍ଷକ ଏବଂ ଛାତ୍ରମାନେ ଆଚାର୍ଯ୍ୟଜୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ଏବଂ ତାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ବାଳକୃଷ୍ଣଙ୍କର ଜନ୍ମ ହୋଇଥିଲା 4 ଅଗଷ୍ଟ 1972 ମସିହାରେ ଏବଂ ତାଙ୍କରି ଜନ୍ମଦିନକୁ ଏଇ ଯେଉଁ 4 ଅଗଷ୍ଟକୁ ସେଇଥିପାଇଁ ଆମର ଜଡ଼ିବୁଟି ଦିବସ ଭାବରେ ପାଳନ ଏବଂ ଗଛମାନଙ୍କର ଯେଉଁ ସୁରକ୍ଷା, ଏଇ ଯେଉଁ କାର୍ଯ୍ୟକ୍ରମ ଏଇଭଳି ଭାବରେ ଅନୁଷ୍ଠିତ ହୋଇଯାଇଛି।